ଦେଖନ୍ତୁ, ଯେହେତୁ ନିର୍ବାଚନ ପ୍ରକ୍ରିୟା, କାଲି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କଲୁ। ଆଜି ଆମେ ବିଭିନ୍ନ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସି ଆଲୋଚନା ହେଉଛି, କେଉଁ କେଉଁ ଗାଁକୁ କ'ଣ ଅସୁବିଧା ସୁବିଧା ଅଛି, କେଉଁଠି ପହଞ୍ଚିବା ଦରକାର ଏବଂ କାହାର କ'ଣ ଅସୁବିଧା ସୁବିଧା ଅଛି, ସେ ବିଷୟରେ ଆଜି ବିଭିନ୍ନ ପଞ୍ଚାୟତର ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ କିଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କର ଯେଉଁ ଆଶା ଭରସା ରହିଛି ବିଜେପି ପ୍ରତି, ତାକୁ କିଭଳି ଭାବରେ ଆଣିକି ପହଞ୍ଚି ପାରିବୁ, ସେଥିପାଇଁ ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦଙ୍କ ସହ ଆଲୋଚନା ଚାଲିଛି। ସ୍ୱତଃପ୍ରବୃତ୍ତ ଭାବରେ ଆଜି ସକାଳୁ ଦେଖିବେ, ଡେଲାଙ୍ଗ ଅଞ୍ଚଳର ଦୁଇଟି ଗାଁର ବହୁତ ଯୁବକ ଏବଂ ସାଧାରଣ କର୍ମୀ ଆସି ଆଜି ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କ ଅଞ୍ଚଳର ବିକାଶ, ତାଙ୍କର ବିକାଶ ଏବଂ ତାଙ୍କ ଗାଁର ବିକାଶ ପାଇଁ ସେମାନେ ଆଜି ଆସି ଗାଁ ତରଫରୁ ଗ୍ରୁପିଜିମ୍ ହେଇକି ଆସିକି ପହଞ୍ଚିଛନ୍ତି। ଆମେ ଭାରତୀୟ ଜନତା ପାର୍ଟିରେ ତାଙ୍କୁ ଜଏନ୍ କରେଇଛୁ ଏବଂ ଆଗାମୀ ଦିନରେ ସେଇମାନଙ୍କୁ ନେଇକି ସେ ଅଞ୍ଚଳର ବିକାଶ ହେବ, ସେମାନଙ୍କ ବିକାଶ ହେବ, ବିଭିନ୍ନ କଥା ଆଲୋଚନା ଚାଲି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ, ସେ କାର୍ଯ୍ୟକ୍ରମ ଚାଲିଛି। ଅନୁକମ୍ପା କୋଉଠି ମିଳେ? ଅନୁକମ୍ପା ଜଣେ 35 ବର୍ଷ କାଳ ରାଜନୀତି କଲା ପରେ, 34 କାଳ ଲୋକଙ୍କର ବିଧାୟକ ହେଲା ପରେ ସେ ଯଦି କାର୍ଯ୍ୟ କ'ଣ ଅପୂରଣୀୟ ରହିଗଲା, ତାହେଲେ ତାଙ୍କ ପୁଅ ପୂରଣ କରିବେ। ଅନୁକମ୍ପା କାହାକୁ କୁହନ୍ତି? ଅନୁକମ୍ପା କୋଉଠି ମିଳେ? ଯୋଉଠି ପରିବାର ଏକାଠି ନାହାନ୍ତି, ସେଠି ଲୋକ କ'ଣ ଅନୁକମ୍ପା ଦେଖେଇବେ? ଯୋଉଠି ମା ପୁଅ ଭିତରେ ତିକ୍ତତା ରହିଛି। ଏବଂ ଅନୁକମ୍ପା ଏ ଅଞ୍ଚଳରେ 35 ବର୍ଷ ମହାରଥୀ ପ୍ରଦୀପ୍ତ ମହାରଥୀ ଶାସନ କଲା ପରେ ଅନୁକମ୍ପା କୌଣସି ଗୋଟାଏ ବି ଅନୁକମ୍ପା ଆପଣ ପାଇପାରିବେ ନାହିଁ ଏ ଅଞ୍ଚଳରେ। ଦେଖନ୍ତୁ, ପ୍ରମୁଖ ମୁଦ୍ଦା ରହିବ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା, ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ମୁଦ୍ଦା ହେଉଛି। ଏ ଯେଉଁ ନିର୍ବାଚନ ଆମେ ଲଢ଼ୁଛୁ, ମୁଦ୍ଦା ହେଉଛି ଜନସାଧାରଣଙ୍କର। ଜନସାଧାରଣ ଯେଉଁଭଳି ଭାବରେ ଅବହେଳିତ ହେଇକି ଅଛନ୍ତି, ଯେଉଁଭଳି ଭାବରେ ନିଷ୍ପେଷିତ ହେଇକି ଅଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅତ୍ୟାଚାର କରାଯାଉଛି ଏବଂ ଗରିବ କଲ୍ୟାଣ ଯୋଜନାକୁ କିଭଳି ଭାବରେ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ହଡ଼ପ କରି ନିଆଯାଉଛି, ତା ବିରୁଦ୍ଧରେ ହେଉଛି କାର୍ଯ୍ୟକ୍ରମ। କିଭଳି ଭାବରେ ଗରିବ ଲୋକ ହକ୍ ପାଇବେ, କିଭଳି ଭାବରେ ନିଷ୍ପେଷିତ ଲୋକ ନ୍ୟାୟ ପାଇବେ, ଏଥିପାଇଁ ସେମାନଙ୍କର ହେଉଛି ମୁଦ୍ଦା। ଏବଂ ଅଞ୍ଚଳର ବିକାଶ, ଅଞ୍ଚଳରେ ପାଣି ମୁନ୍ଦେ ପିଇବାକୁ ବି ବିଭିନ୍ନ ପଞ୍ଚାୟତ ଅଛି, ସ୍ୱଚ୍ଛ ପାଣି ମୁନ୍ଦେ ପିଇବାକୁ ମିଳୁନି। ରାସ୍ତାଘାଟର ଅବସ୍ଥା ଦେଖିଲେ, ଶିକ୍ଷା ସ୍ୱାସ୍ଥ୍ୟ କହିଲେ ନ ସରେ। ଏ ଅଞ୍ଚଳର ବିକାଶ ହେଇନି, 35 ବର୍ଷରେ ବିନାଶ ହେଇଛି। ତେଣୁ ସେଥିପାଇଁ ଜନସାଧାରଣ ଭାରତୀୟ ଜନତା ପାର୍ଟିକି ନିର୍ବାଚିତ କରେ। ଆପଣ ଯେଉଁ କହୁଛନ୍ତି ଯେ ଅନୁକମ୍ପା ଭୋଟ ମିଳିବ, ଅନୁକମ୍ପା ଭୋଟ 35 ବର୍ଷ କାଳ ସାତ ସାତ ଥର ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରଦୀପ ମହାନ୍ତି କୋଉଠି ନା କୋଉଠି ଭରସା କରିକି 35 ବର୍ଷ କାଳ ଭୋଟ ଦେଇଥିଲେ ଏବଂ ସିଏ ଲୋକଙ୍କ ହୃଦୟରେ ଥିଲେ, ଲୋକ ତାଙ୍କୁ ଭରସା କରି ଭୋଟ ଦେଉଥିଲେ। କାଲି ଯେଉଁ କହୁଛନ୍ତି ଅନୁକମ୍ପା, ତାଙ୍କ ପୁଅ ପ୍ରାର୍ଥୀ ହେଲେ ଅନୁକମ୍ପା ମିଳିବ, ସେ କଥା ସମ୍ପୂର୍ଣ୍ଣ ଭୁଲ। ତାଙ୍କ ପୁଅ ହିସାବରେ ଦିନେ କୌଣସି କାର୍ଯ୍ୟକ୍ରମରେ ଲୋକଙ୍କ ସାଙ୍ଗରେ ନାହାନ୍ତି, ତେଣୁ ଅନୁକମ୍ପା ମିଳିବାର ପ୍ରଶ୍ନ ଉଠୁନି। ଦେଖନ୍ତୁ, ଆମ ଅଞ୍ଚଳ ଯେହେତୁ କୃଷକ ଅଞ୍ଚଳ, କୃଷିର ଯେତେ ଯୋଜନା ଅଛି, ସେ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେ ଯୋଜନା ସବୁ ବ୍ୟକ୍ତିଗତ ହିସାବରେ ଏବଂ ବିଜୁ ଜନତା ଦଳ କର୍ମୀଙ୍କ ମଧ୍ୟରେ ସୀମିତ ରହିଯାଉଛି। ଏବଂ କୃଷି ଓ କୃଷକର ଉନ୍ନତି କରିବା ପାଇଁ ଏ ଅଞ୍ଚଳର ଯିଏ ବିଧାୟକ ଥିଲେ, ସେ ବି କୃଷିର ମନ୍ତ୍ରୀ ଥିଲେ। କିନ୍ତୁ ଆପଣ ଦେଖନ୍ତୁ, ସେମିତି କୃଷି ମନ୍ତ୍ରୀ ଥିଲା, ଆମ ଅଞ୍ଚଳରେ ଥିବା କୋଲ୍ଡ ଷ୍ଟୋର ଗୋଟେ ସେ ତା ଆହୁରି ଅଧା ରୁଗ୍ଣ ହୋଇଯାଇଛି, କିନ୍ତୁ ସେ କୋଲ୍ଡ ଷ୍ଟୋର ଆଉ ଭଲ ହେଇପାରିଲାନି। ଅଲଗା ନୂଆ କୋଲ୍ଡ ଷ୍ଟୋର କଥା ଦୂରେ ଥାଉ। କିନ୍ତୁ ଗୋଟିଏ କଥା ହେଉଛି, କୃଷି ଓ କୃଷକର ଚାଷୀ ଚାଷ କିଭଳି ଭାବରେ କମ୍ ଖର୍ଚ୍ଚରେ ରୋଜଗାର କରିପାରିବ, ତାର ମାର୍କେଟିଂ କିଭଳି ଭାବରେ ହେବ, ସେ ମୁନାଫା ଅଧିକା ପାଇପାରିବ ଏବଂ ଦରକାର ପଡ଼ିଲେ କୋଲ୍ଡ ଷ୍ଟୋରେଜ କରି ପନିପରିବାକୁ ଷ୍ଟୋରେଜ କରିକି ତାକୁ ବିକିକି ବି ଚାଷୀ ଉପକାର। ତେଣୁ ଚାଷ ଉପରେ ନିଶ୍ଚିତ ଭାବରେ ପୁରା ଫୋକସ୍ ଦିଆଯିବ। ଚାଷୀ ଓ ଚାଷର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଫୋକସ୍ ଦିଆଯିବ ଏବଂ ଅଞ୍ଚଳର ବିକାଶ ପାଇଁ, ନିରୀହ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ। କନଫିଡେନ୍ସ ଡେଲାଙ୍ଗ ପିପିଲ ଜନସାଧାରଣଙ୍କ ଆପଣ ଦେଖନ୍ତୁ, ତାଙ୍କ ମନରେ ଆମଠୁ ଅଧିକା କନଫିଡେନ୍ସ ଅଛି ଏବଂ ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଏଥର ପରିବର୍ତ୍ତନ ହେବ, ଆମେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଶାସନ ଆମ ଅଞ୍ଚଳରେ ଆଣିବୁ। ଆଉ ଜିତିବା କଥା ଗୋଟେ ଜିନିଷ ହେଉଛି, ଜିତିବାଟା ମୋର ଡେଲାଙ୍ଗ ପିପିଲିର ସମ୍ମାନସ୍ପଦ ଭୋଟର ଭାଇ ଭଉଣୀଙ୍କ ଉପରେ ନିର୍ଭର କରେ। ସିଏ ହେଉଛନ୍ତି ମାଲିକ, ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ସିଏ ଯେଉଁ ଅନୁସାରେ ମତ ସାବ୍ୟସ୍ତ କରିବେ, ଆମେ ସେଇ ଅନୁସାରେ ଲିଡ୍ରେ ଜିତିବୁ।